ଚୀନ ଜାହାଜକୁ ନେଇ ଭାରତର ଆପତ୍ତି ପରେ ଶ୍ରୀଲଙ୍କା ବଦଳାଇଲା ନିଷ୍ପତ୍ତି, ଏବେ ଚିନ୍ତାରେ ପଡ଼ିଯାଇଛି ଡ୍ରାଗନ। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ଜାହାଜକୁ ନେଇ ବର୍ତ୍ତମାନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଚୀନରେ ଏହି ଜାହାଜକୁ ନେଇ ଭାରତ ଆପତ୍ତି କରିଥିଲା। ସେବେଠାରୁ ଶ୍ରୀଲଙ୍କା ଉପରେ ଚାପ ରହିଆସିଛି। ସୂଚନା ଅନୁଯାୟୀ, ଶ୍ରୀଲଙ୍କା ଚୀନକୁ ଏହାର ଯୋଜନା ସ୍ଥଗିତ ରଖିବା ପାଇଁ କହିଛି। ଏହାପରେ କଲମ୍ବୋରେ ଚୀନ ଦୂତାବାସର ବରିଷ୍ଠ ଅଧିକାରୀଙ୍କ ସହ ଏକ ବୈଠକ ଡକାଯାଇଛି। କହି ରଖୁଛୁ ଯେ ଚୀନର ଏହି ଗୁପ୍ତଚର ଜାହାଜର ବିପଦକୁ ନେଇ ଶ୍ରୀଲଙ୍କା ପାଖରେ ଭାରତ ଆପତ୍ତି କରିଥିଲା। ଏହି ଜାହାଜଟି ହମ୍ବନଟୋଟା ବନ୍ଦରରେ ନିୟୋଜିତ କରିବାର ଥିଲା। ଏହି ସ୍ପେସ୍ ଏବଂ ସାଟେଲାଇଟ୍ ଟ୍ରାକିଂ ରିସର୍ଚ୍ଚ ଭେସେଲ୍ 11ରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଏହି ବନ୍ଦରରେ ରହିବାର ଥିଲା। ଶ୍ରୀଲଙ୍କାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଚୀନର ଦୂତାବାସକୁ ଏକ ଚିଠି ଲେଖି କହିଛି ଯେ ହମ୍ବନଟୋଟାକୁ ଆସୁଥିବା ଜାହାଜକୁ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ବନ୍ଦ ରଖିବାକୁ ମନ୍ତ୍ରାଳୟ ଅନୁରୋଧ କରିଛି। ଶ୍ରୀଲଙ୍କାର ଅନେକ ନ୍ୟୁଜ୍ ପୋର୍ଟାଲ ମଧ୍ୟ ଏହା ଜଣାଇଛନ୍ତି। ରାଷ୍ଟ୍ରପତି ରାନିଲ ୱିକ୍ରମସିଂହଙ୍କ ଚୀନ ରାଷ୍ଟ୍ରଦୂତଙ୍କ ସହ ଏକ କ୍ୟାମେରା ଆଗରେ ବୈଠକ କରିବେ ବୋଲି ମଧ୍ୟ ଖବର ହୋଇଛି। ତେବେ ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ଏହାକୁ ଅସ୍ୱୀକାର କରିଛି। ତେବେ କହି ରଖୁଛୁ ଯେ ଶ୍ରୀଲଙ୍କାର ପୂର୍ବ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ସରକାର ଚୀନ ଜାହାଜକୁ ଆସିବାକୁ ଅନୁମତି ଦେଇଥିଲେ। ବିଶେଷ କଥା ହେଉଛି, ସେ ଶ୍ରୀଲଙ୍କାରୁ ଫେରାର ହେବାର କିଛି ଦିନ ପୂର୍ବରୁ ଏହି ପଦକ୍ଷେପ ନେଇଥିଲେ। ସେତେବେଳେ କୁହାଯାଇଥିଲା ଯେ ଏହି ଚୀନର ଜାହାଜ କେବଳ ଇନ୍ଧନ ପାଇଁ ଏଠାରେ ଅଟକି ରହିବ। ତେବେ ପରେ ଜଣାପଡ଼ିଲା ଯେ ଜାହାଜଟି ହମ୍ବନଟୋଟାରେ ଅତି କମରେ 7 ଦିନ ରହିବାକୁ ଯାଉଛି। ଏହାପରେ ଭାରତ ମଧ୍ୟ ଆପତ୍ତି ଜଣାଇଥିଲା। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଏହି ଜାହାଜର ଉପରେ ଭାରତ ତୀକ୍ଷ୍ଣ ନଜର ରଖିବ ଓ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରିବ। ବାସ୍ତବରେ ହମ୍ବନଟୋଟା ବନ୍ଦର ଭାରତର ଦକ୍ଷିଣ ରାଜ୍ୟ ସହିତ ଅତି ନିକଟର ଅଟେ। ଏଭଳି ପରିସ୍ଥିତିରେ ଚୀନ ଜାହାଜ 7 ଦିନ ମଧ୍ୟରେ ଅନେକ ତଥ୍ୟ ସଂଗ୍ରହ କରିପାରିବ ବୋଲି ଭାରତ ଆପତ୍ତି କରିଛି। ଏଠାରେ ମଧ୍ୟ ଭାରତ କ୍ଷେପଣାସ୍ତ୍ର ଲଞ୍ଚିଂ ସେଣ୍ଟର ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିନ୍ତା ରହିଥିଲା ଭାରତ ପାଇଁ, ତାହା ଟଳି ଯାଇପାରେ। ଭାରତର ଆପତ୍ତି ପରେ ଶ୍ରୀଲଙ୍କା ଏବେ ଚୀନ ଜାହାଜକୁ ନେଇ ନିଷ୍ପତ୍ତିରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।